ବହୁଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲା, କମେଡି କିଙ୍ଗ ପପୁ ପମ୍ପମ୍ ନିର୍ଦ୍ଦୋଷରେ ଖଲାସ। 2016ରେ ପପୁଙ୍କ ନାମରେ ଅଭିଯୋଗ କରିଥିଲେ ନାବାଳିକା। ଭୁବନେଶ୍ୱର ନହରକଣ୍ଟା ଶ୍ରୀ ଜୟଦେବ କଲେଜରେ ଚାଞ୍ଚଲ୍ୟ। ଅଧ୍ୟାପକଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ଛାତ୍ରୀ। ଅଭିଯୋଗ ଆଧାରରେ କଲେଜ ଇଣ୍ଟରନାଲ କମିଟିକୁ ମିଳିଲାନି ଠୋସ୍ ପ୍ରମାଣ। ସେପଟେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅଭିଯୁକ୍ତ ଅଧ୍ୟାପକଙ୍କୁ କୁଚିଣ୍ଡା ବଦଳି। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବାଲେଶ୍ୱର ବଇଁଚା ଆରଆଇ ଡଲି ସେଠୀ। ମୃତ୍ୟୁ ସାର୍ଟିଫିକେଟ୍ ରିପୋର୍ଟ ଲେଖିବା ପାଇଁ ନେଉଥିଲେ 10,000 ଟଙ୍କା। ପଶ୍ଚିମବଙ୍ଗ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଉପରକୁ ଚପଲ ଫିଙ୍ଗିଲେ ମହିଳା। ପାର୍ଥଙ୍କୁ ଚେକଅପ୍ ପାଇଁ ଡାକ୍ତରଖାନା ନିଆଯାଉଥିବା ବେଳେ ଘଟିଲା ଘଟଣା। ଫିଙ୍ଗିବା ପରେ ଖାଲି ପାଦରେ ଘରକୁ ଗଲେ ମହିଳା। କହିଲେ, ନେତାମାନେ ଲୋକଙ୍କ ପଇସା ଲୁଟୁଛନ୍ତି। ବଦଳିଲା ମୋଦିଙ୍କ ସୋସିଆଲ ମିଡିଆ ପ୍ରୋଫାଇଲ ଫଟୋ। ଉଭୟ ଟ୍ୱିଟର ଆଉ ଫେସବୁକ୍ ପ୍ରୋଫାଇଲ ତିରଙ୍ଗା ପତାକା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ପ୍ରୋଫାଇଲ ଫଟୋ ବଦଳାଇବା ପାଇଁ କଲେ ଅପିଲ। ଅଲକାଏଦାକୁ ସବୁଠାରୁ ବଡ଼ ଝଟକା। ଡ୍ରୋନ୍ ଆକ୍ରମଣରେ ଅଲକାଏଦାର ମୁଖ୍ୟ ଅଲ ଜୱାହିରି ମୃତ। ମୃତ୍ୟୁ ନେଇ ସ୍ପଷ୍ଟ କଲେ ରାଷ୍ଟ୍ରପତି ଜୋ ବାଇଡେନ। 2001ରେ ଆମେରିକାରେ ହୋଇଥିବା ବିମାନ ଆକ୍ରମଣରେ ମାଷ୍ଟରମାଇଣ୍ଡ ଥିଲା ଜୱାହିରି। ଦିଲ୍ଲୀ ସ୍ଥିତ ନ୍ୟାସନାଲ ହେରାଲ୍ଡ ଅଫିସରେ ଇଡି। ନ୍ୟାସନାଲ ହେରାଲ୍ଡ ସହ କିଛି ସ୍ଥାନରେ ଇଡିର ରେଡ୍। ପୂର୍ବରୁ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କୁ ଡାକି ଇଡି କରିଥିଲା ଜେରା। ନିଖୋଜ କାଉଡ଼ିଆଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ତାଳଚେର ବାଘୁଆବୁଲ ଅଞ୍ଚଳର। ଗତକାଲି ଜଳସ୍ରୋତରେ ଭାସି ଯାଇଥିଲେ ଯୁବକ। ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଆଉ ଅଗ୍ନିଶମ ବାହିନୀ। ଦିଲ୍ଲୀରେ ଆଉ ଜଣେ ବ୍ୟକ୍ତି ମଙ୍କିପକ୍ସ ରୋଗୀ ଚିହ୍ନଟ। 35 ବର୍ଷୀୟ ନାଇଜେରିଆର ନାଗରିକ ସଂକ୍ରମିତ। ଦେଶରେ ମଙ୍କିପକ୍ସ ରୋଗୀଙ୍କ ସଂଖ୍ୟା 5କୁ ବୃଦ୍ଧି। ଅକ୍ଟୋବରରୁ ଦେଶରେ ଆରମ୍ଭ ହେବ 5G ସେବା। 1,50,000 କୋଟିରେ ବିକ୍ରି ହେଲା ସ୍ପେକ୍ଟ୍ରମ୍। ଅଧା କିଣିଲା ଜିଓ, ଆଉ ଅଧା କିଣିଲେ ବାକି ସବୁ କମ୍ପାନୀ। 7 ଦିନରେ 40 ରାଉଣ୍ଡରେ ହୋଇଥିଲା ନିଲାମୀ। ବାଲେଶ୍ୱର ହଳଦୀପଦା ନିକଟରେ ଦୁର୍ଘଟଣା। ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ନେଇ ଯାଉଥିବା ବେଳେ ଟ୍ରକକୁ ପିଟିଲା ଆମ୍ବୁଲାନ୍ସ। ଦୁଇ କର୍ମଚାରୀଙ୍କ ସମେତ 5 ଆହତ।